ଜୁନାଗଡ଼ ବିଧାୟକଙ୍କୁ ଗିରଫ ଦାବିରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଯାଦବ ସମାଜ ପକ୍ଷରୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି କେସିଙ୍ଗା ବିଡିଓ ଲମ୍ବୋଦର ଧରୁଆଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଯାଦବ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ବନଛୋର ଦ୍ୱାରା ପ୍ରଦାନ କରାଯାଇଛି। ଗତ ଜୁଲାଇ ମାସ 24 ତାରିଖରେ ଧର୍ମଗଡ଼ ବ୍ଲକ ନନ୍ଦଗାଁରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲଙ୍କ ମଧ୍ୟରେ ବଚସା ହୋଇଥିଲା। ବିଧାୟକଙ୍କ ମନ୍ଦ ବକ୍ତବ୍ୟକୁ ନେଇ ଟଙ୍କଧର ଖରାପ ଭାଷା ପ୍ରୟୋଗ କଲା ପରେ ବିଧାୟକ ସଭାସ୍ଥଳରେ ଉତ୍ତ୍ୟକ୍ତ ହୋଇ ଟଙ୍କଧରଙ୍କୁ ଜୀବନରୁ ମାରିଦେବି, ତୁହି ଏଠାନୁ ଜଲ୍ଦି ପଲା ବୋଲି ବାରମ୍ବାର ଧମକ ଦେଇଥିଲେ। ଏହାପରେ ଟଙ୍କଧର ଜିଲ୍ଲା ଯାଦବଙ୍କ ସହାୟତାରେ ଧର୍ମଗଡ଼ଠାରେ ଏତଲା ଦେଲା ପରେ ଆଜି କେସିଙ୍ଗା ବ୍ଲକ ଯାଦବ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ବନଛୋର, ହରିଶଙ୍କର ବାଗ, ଦୁର୍ଲଭ ମହାର, ସଞ୍ଜୟ ଧଙ୍ଗଡ଼ା ମାଝୀ ସହ ଶତାଧିକ ଯାଦବ ଭାଇଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଗିରଫ ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।